ପୂଜା ପାଇଁ ଚଳଚଞ୍ଚଳ ରାଜଧାନୀ ଭୁବନେଶ୍ୱର, ସବୁଠି ଚାଲିଛି ପ୍ରସ୍ତୁତି ପର୍ବ। ଆଉ ଏଥର ରସୁଲଗଡ଼ ପୂଜା ମଣ୍ଡପ ପକ୍ଷରୁ ତାଇୱାନ ବୁଦ୍ଧ ମନ୍ଦିରର ପୂଜା ପାଇବେ ମା ଦୁର୍ଗତିନାଶିନୀ ଦୁର୍ଗା। ଭୁବନେଶ୍ୱର ଦେଖିବାକୁ ମିଳିବ ତାଇୱାନର ଝଲକ।
ଭବ୍ୟ ତୋରଣ ସାଙ୍ଗକୁ ତାଇୱାନ ବୁଦ୍ଧ ମନ୍ଦିର। 65 ଫୁଟ ଉଚ୍ଚ ଏବଂ 120 ଫୁଟ ଚଉଡ଼ା ବିଶିଷ୍ଟ ତୋରଣ ମଧ୍ୟରେ ପୂଜା ପାଇବେ ମା ଦୁର୍ଗା। ଚଳିତ ବର୍ଷ ଭୁବନେଶ୍ୱର ରସୁଲଗଡ଼ ପୂଜା ମଣ୍ଡପ ପକ୍ଷରୁ ପ୍ରସ୍ତୁତ କରାଯାଉଛି ୱାର୍ଲଡ ଫେମସ୍ ତାଇୱାନର ଫୋ ଗୁଆଙ୍ଗ ସାନ୍ ବୁଦ୍ଧ ମନ୍ଦିର। ଏହାସହ ଶ୍ରଦ୍ଧାଳୁଙ୍କ ମନମୋହିବ ଡ୍ରାଗନ ସମେତ ଅନ୍ୟାନ୍ୟ ଜୀବଜନ୍ତୁଙ୍କ ପ୍ରତିମୂର୍ତ୍ତି। ପରିବେଶ ଅନୁକୂଳ ରଙ୍ଗ ଏବଂ ମେଟେରିଆଲରେ ପ୍ରସ୍ତୁତ କରାଯାଉଛି ତୋରଣ ଓ ମାଙ୍କ ମୂର୍ତ୍ତି। କୋଲକାତାରୁ ଆସିଥିବା 40ରୁ ଅଧିକ କାରିଗର ପ୍ରସ୍ତୁତିରେ ଲାଗିଛନ୍ତି। ସେହିପରି ପୂଜା ମଣ୍ଡପକୁ ରଙ୍ଗୀନ ଆଲୋକମାଳାରେ ସଜାଇବା ପାଇଁ ମଡର୍ଣ୍ଣ ଥିମ୍ର ଲାଇଟ୍ ପ୍ରସ୍ତୁତ କରାଯାଉଛି। ମନଲୋଭା ସାଜସଜା ସାଙ୍ଗକୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଷଷ୍ଠୀଠାରୁ 5 ଦିନ ପର୍ଯ୍ୟନ୍ତ କମ୍ପିବ ରସୁଲଗଡ଼ ପୂଜା ମଣ୍ଡପ।
ରସୁଲଗଡ଼ ପୁଣି ଥରେ ତାର ସଜବାଜ ଏବଂ ଏଥର ନୂତନ ଢାଞ୍ଚା ଏବଂ ନୂତନ ପରିକଳ୍ପନା, ଯାହାକି ଆମର ତୋରଣରେ ସବୁବେଳେ ବିଶେଷତ୍ୱ ଥାଏ। ଏ ବର୍ଷ ମଧ୍ୟ ସେଇ ବିଶେଷତ୍ୱକୁ ନେଇକି ରସୁଲଗଡ଼ ଆଗକୁ ଯାଉଛି। ଯେମିତି ଆମର ଏଠି ଗୋଟେ ମେଗା ମୀନା ବଜାର ଯାହା ହେବା କଥା ସେଇଟା ମଧ୍ୟ ହେବ, ସ୍ୱତନ୍ତ୍ର ଭସାଣି ରହିବ ଏବଂ ଓଡ଼ିଶାର ନାମୀ ଦାମୀ କଳାକାରଙ୍କୁ ନେଇକି ମଧ୍ୟ କଲଚର ପ୍ରୋଗ୍ରାମ ହେବ।
ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟି କିଛି ନୂଆ ନୂଆ କରିବାକୁ ଚେଷ୍ଟା କରେ ଆଉ ତାହା ବି କରିଛି। ଆଉ ପ୍ରାୟ 92ରୁ ଦୀର୍ଘ 2023 ପର୍ଯ୍ୟନ୍ତ ପ୍ରାୟ ଏକ ନମ୍ବରରେ ରହିଆସିଛି। ଏଥରକ ବଜେଟ୍ ପ୍ରାୟ 50 ଲକ୍ଷ ଟଙ୍କା ଅଛି।
1993ରୁ ରସୁଲଗଡ଼ରେ ଆରମ୍ଭ ହୋଇଥିଲା ପୂଜା। ଗଲା 30 ବର୍ଷ ହେଲା କମିଟି କର୍ତ୍ତୃପକ୍ଷ ସାଜସଜାକୁ ଯେତିକି ଗୁରୁତ୍ୱ ଦେଇଛନ୍ତି, ଶାନ୍ତି ଶୃଙ୍ଖଳାକୁ ମଧ୍ୟ ସେତିକି ପ୍ରାଥମିକତା ଦେଇଛନ୍ତି। ଚଳିତ ବର୍ଷ 200 ଜଣ ସଦସ୍ୟଙ୍କ ସହ 50 ଜଣ ସୁରକ୍ଷା କର୍ମୀ ଏବଂ ପୋଲିସ ସୁରକ୍ଷା ଦାୟିତ୍ୱରେ ରହିବେ। ଜନଗହଳିକୁ ଦୃଷ୍ଟିରେ ରଖି 50ଟି ସିସିଟିଭି ମଧ୍ୟ ଲଗାଯାଇଛି। ସେହିପରି ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକଙ୍କର ଦର୍ଶନ ପାଇଁ କରାଯାଉଛି ସ୍ୱତନ୍ତ୍ର ବ୍ୟବସ୍ଥା।
ଆମର ଓଡ଼ିଶାର ମନ୍ଦିର ଠାରୁ ଭିନ୍ନ ଇଏ ମନ୍ଦିର। ଆର ଡିଜାଇନ୍ ସ୍ୱତନ୍ତ୍ର ଭାବରେ ଅଲଗା। ଆର କାରୁକାର୍ଯ୍ୟ ଗୁଡ଼ାକ ଦେଖିବେ ଆପଣ, ଡ୍ରାଗନର ଯେଉଁ ସାପ ରହୁଛି ତାର ଥିମ୍ ଉପରେ ଆପଣ ଦେଖିବାକୁ ପାଇବେ। ଯେହେତୁ ବୁଦ୍ଧ ଟେମ୍ପୁଲ ରହିଛି ତାଇୱାନର, ପୁରା ସ୍ୱତନ୍ତ୍ର ଭାବରେ ସେଇ ଯେଉଁ ଥିମ୍ ଉପରେ ଆପଣ ଦେଖିବାକୁ ପାଇବେ। ଆମର ଓଡ଼ିଶାର ଯେଉଁ ମନ୍ଦିର କାରୁକାର୍ଯ୍ୟ ଉପରେ ସମ୍ପୂର୍ଣ୍ଣ ଅଲଗା।
यहाँ 50 दिन आसपास हो गया काम चल रहा है। इसमें कलर है, फोम है, प्लाई है, ये देके सब बांस बटम देके बना रहा है। जो बुद्ध मंदिर बन रहा है ताइवान के, उसका बना हुआ है, उसका अनुकरण हम लोग बनाने के लिए कोशिश कर रहे हैं।
ମାଙ୍କ ଆଗମନକୁ ନେଇ ଉତ୍ସବର ଆସର ଜମି ଆସୁଛି। ତୋରଣ ନିର୍ମାଣ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଭସାଣ ଉତ୍ସବ ପାଇଁ ଚାଲିଛି ପ୍ରସ୍ତୁତି ପର୍ବ। ନିଆରା ଏବଂ ଭବ୍ୟ ଆୟୋଜନ ପାଇଁ ମଣ୍ଡପଗୁଡ଼ିକ ମଧ୍ୟରେ ଦେଖିବାକୁ ମିଳିଛି ପ୍ରତିଯୋଗିତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।